ତେଲେଙ୍ଗାନା ରାଜନୀତିରେ ହଟଚମଟ। ଝିଅ ତଥା ଏମ୍ଏଲ୍ସି କବିତାଙ୍କୁ ବିଆର୍ଏସ୍ରୁ ସସ୍ପେଣ୍ଡ କଲେ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ। ଦଳ ବିରୋଧରେ ଆଲୋଚନା କରିଥିବାରୁ କ୍ଷୁବ୍ଧ ଥିବା ସୂଚନା। କେସିଆରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଦଳର ବରିଷ୍ଠ ନେତା ଷଡ଼ଯନ୍ତ୍ର କରୁଥିବା କହିଥିଲେ କବିତା। ସମର୍ଥକଙ୍କ ହଙ୍ଗାମା। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣାରେ ତନାଘନା। ମାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ଗିରଫ। କିଛି ମେଡିସିନ ମିଶିଥିବା ସୂଚନା। ପୀଡ଼ିତାଙ୍କୁ ସୁଧାର ଗୃହକୁ ପଠାଯାଇ କରାଯାଉଛି ପଚରାଉଚରା। ଗତକାଲି ଥାନା ପରିସରରେ ଘଟିଥିଲା ଘଟଣା। ଲଜ୍ରେ ଉଭୟ କରିଥିଲେ ଗଣ୍ଡଗୋଳ। ଶ୍ରୀମନ୍ଦିର ଉପରେ ଅଜବ ଦୃଶ୍ୟ। ନୀଳଚକ୍ର ଉପରେ ବସିଲା ଚିଲ। ପତିତ ପାବନ ବାନା ଉପରେ ଚିଲ ବସିଥିବା ଦୃଶ୍ୟ କ୍ୟାମେରାରେ କଏଦ। ଅଶୁଭ ସଂକେତ ବୋଲି କରାଯାଏ ବିଶ୍ୱାସ। ଦୀର୍ଘ ସମୟ ଧରି ବସି ରହିଲା। ଭକ୍ତଙ୍କ ମହଲରେ ନାନା ପ୍ରତିକ୍ରିୟା। ଆମ୍ବୁଲାନ୍ସରୁ ଅକ୍ସିଜେନ୍ ଶେଷ ହେବାରୁ ମହିଳାଙ୍କ ମୃତ୍ୟୁ ଘଟଣା। ଗାଡ଼ି ମାଲିକ ଡ୍ରାଇଭରଙ୍କ ନାଁରେ ଜଗତସିଂହପୁର ଥାନାରେ ଅଭିଯୋଗ। କଟକ ନେବାକୁ ମାଗିଥିଲେ 2000 ଟଙ୍କା, ହେଲେ ଗାଡ଼ିରେ ନଥିଲା ଜରୁରୀ ସୁବିଧା। ଅର୍ଥ ଲୋଭରେ ମାରି ଦେଇଥିବା ଅଭିଯୋଗ। ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ମତାନ୍ତର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଯାଜପୁରକୁ ପୁଣି ଫେରିଲା ଝାଡ଼ାବାନ୍ତି। ବଡ଼ଚଣା ବ୍ଲକ ତାଳୁଆରେ ଜଣଙ୍କର ମୃତ୍ୟୁ ଅଭିଯୋଗ। 2 ଗୁରୁତର, 7 ଆକ୍ରାନ୍ତ ସୂଚନା। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପହଞ୍ଚିଲେ ମେଡିକାଲ ଟିମ୍, ଆଶା, ଅଙ୍ଗନବାଡ଼ି କର୍ମୀ। ଦୂଷିତ ପାଣି ବ୍ୟବହାର ନ କରିବାକୁ ପରାମର୍ଶ। ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତ ହେବ ସଶକ୍ତ। ଗବେଷଣା ଓ ବିକାଶ, ନିବେଶ, ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ ରାଷ୍ଟ୍ରୀୟ ନୀତି ଉପରେ ଗୁରୁତ୍ୱ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ 2025କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିକ୍ରମ 32 ବିଟ୍ ଓ ପ୍ରୋସେସର ଓ 4ଟି ମଞ୍ଜୁରୀପ୍ରାପ୍ତ ଟେଷ୍ଟ ଚିପ୍ ମୋଦିଙ୍କୁ ପ୍ରଦାନ। ପଞ୍ଚମ ଦିନରେ ମରାଠା ସଂରକ୍ଷଣ ଆନ୍ଦୋଳନ। ମୁମ୍ବାଇ ଆଜାଦ ମଇଦାନରେ 45,000 ଲୋକଙ୍କ ସମାଗମ। ଜଳ ଗ୍ରହଣ କରିବାକୁ ମନା କଲେ ମନୋଜ ଜାରେଙ୍ଗେ ପାଟିଲ। ଟ୍ରାଫିକ୍ ସମସ୍ୟା ଗୁରୁତର ପ୍ରଭାବିତ। ସମାଧାନ କରିବାରେ ମହାରାଷ୍ଟ୍ର କ୍ୟାବିନେଟ୍ ସବ୍ କମିଟି ବିଫଳ।